ବିବାହ ପାଇଁ ଆସିଥିଲା ରୋଷଣୀ କରି ବର, ସାଙ୍ଗରେ ଥିଲେ ବରଯାତ୍ରୀ। ଡିଜେ ବାଜାର ତାଳେ ତାଳେ ନାଚରେ ମସଗୁଲ ହୋଇଯାଇଥିଲେ ସଭିଏଁ। ଆଉ ଏତିକି ବେଳେ ନାଚିବାକୁ ନେଇ ହୋଇଥିଲା ଗଣ୍ଡଗୋଳ। ବରଯାତ୍ରୀ ପକ୍ଷର ଜଣେ ଯୁବକ କନ୍ୟାର ବଡ଼ ଭାଇକୁ ଆକ୍ରମଣ କରିଥିଲା, ଯେଉଁଥିପାଇଁ ଅଧା ବିବାହରୁ ବେଦୀରୁ ଉଠି ପଡ଼ିଥିଲା କନ୍ୟା। ତେବେ ବିବାହକୁ ସେଇଠି ବନ୍ଦ କରିଦେଇଥିଲେ କନ୍ୟା ଘର ଲୋକେ।
ସେମାନେ ବରାତ ଆସିଥିଲେ ଆର୍ ମୋର୍ ସ୍ୱାମୀକି ଆର୍ ମୋର୍ ତିନିଟା ଦୁଇଟା ପୁଅକୁ
ସେମାନେ ରାୟପୁରେ ଅଛନ୍ ଭଲ୍।
ଚକୁ ଛୁରୀ ଧରି କରି ଆସିଥିଲେ। ଏଇନ ଟିକେ ଟିକେ କିଛି ନି ହେଇ ତାକର ଚକୁ ମାନେ ବହରାଲେ।
ଏଭଳି ଏକ ଖବରକୁ ନେଇ କଣ୍ଟାବାଞ୍ଜି ତୁରେକେଲା ଥାନା ମୁରିବାହାଲ ଗାଁରେ ଚର୍ଚ୍ଚା ହେବାକୁ ଲାଗିଛି। ରାୟପୁର କୁକୁରବେଡ଼ା ଗାଁରୁ ଆସିଥିବା ବରଯାତ୍ରୀଙ୍କ ଆକ୍ରମଣରେ କନ୍ୟାର ବଡ଼ ଭାଇ ଗୁରୁତର ହୋଇଛି ଏବଂ ତାଙ୍କ ସମ୍ପର୍କୀୟ ଆହତ ହୋଇଛନ୍ତି। କନ୍ୟା ପକ୍ଷଙ୍କ କହିବା ଅନୁସାରେ ରାତିରେ ବରଯାତ୍ରୀ ଆସିଥିବା ବେଳେ ନାଚିବାକୁ ନେଇ ହୋଇଥିଲା ଗଣ୍ଡଗୋଳ। ସେହି ସମୟରେ ବରଯାତ୍ରୀଙ୍କ ମଧ୍ୟରୁ ଜଣେ ଯୁବକ କନ୍ୟାର ବଡ଼ ଭାଇକୁ ଆକ୍ରମଣ କରିଥିଲା। ଆଉ ବଡ଼ ଭାଇ ଗୁରୁତର ହୋଇଥିବା ବେଳେ ତାଙ୍କୁ ରାୟପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବରଯାତ୍ରୀଙ୍କ ଭିତରୁ ଦୁଇ ଜଣଙ୍କୁ ତୁରେକେଲା ପୋଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ତେବେ ଏହି ଘଟଣା ଘଟିବା ପରେ ବର ଶିଶୁପାଳ ହୋଇ ଫେରିଛି। କଣ୍ଟାବାଞ୍ଜିରୁ ତୁଳସୀରାମ ଜଗତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।